ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ? ଯେତେବେଳେ କୁହାଯାଉଛି ଏହା ଓଡ଼ିଶାରେ ମାଡ଼ ହେବ ଏବଂ କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବିତ ହେବ, କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ ରହିବ, ସେତେବେଳେ କେନ୍ଦ୍ରାପଡ଼ାରେ କେମିତି ପ୍ରସ୍ତୁତି ଚାଲିଛି ବାତ୍ୟାର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ବାତ୍ୟା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ପାରାଦ୍ୱୀପରୁ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତା ମଧ୍ୟରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଆସୁଛି। ଯେହେତୁ ବାଲେଶ୍ୱରରେ ମଧ୍ୟ ତା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ଭୋଗରାଇ ଅଞ୍ଚଳରେ, ତେଣୁ ତାହା ମଧ୍ୟ କେନ୍ଦ୍ରାପଡ଼ା ପାଖ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଲଗ୍ନ ଅଞ୍ଚଳକୁ ଲାଗିଛି। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି କେନ୍ଦ୍ରାପଡ଼ାରେ, ଗତକାଲି ପ୍ରବଳ ଖରା ଥିଲା ଯେ ପାଗରେ ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନ ହୋଇଛି। ଆଜି ପାଗ ମେଘାଚ୍ଛନ୍ନ ହୋଇଛି, ମେଘୁଆ ହୋଇଛି। ଯାହା ସୂଚନା ଦେଉଛି, ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଉଛି ଯେ ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ରରେ ସିଏ ଆସୁଛି, ତେଣୁ ପ୍ରଥମେ ପାରାଦ୍ୱୀପରୁ ହିଟ୍ ହୋଇ କେନ୍ଦ୍ରାପଡ଼ା ମଧ୍ୟ ଦେଇ ଯେତେବେଳେ ବାଲେଶ୍ୱରରେ ଏହା ପହଞ୍ଚିବ, ସେତେବେଳେ କ'ଣ ଯେ ସ୍ଥିତି ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ହୋଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତ ହୋଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ରାପଡ଼ାରେ SRC ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଅଗ୍ନିଶମ ବିଭାଗର DG ଆସି ଅନୁଧ୍ୟାନ କରିଛନ୍ତି, IG ଆସି ମଧ୍ୟ ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ସବୁ ବିଭାଗକୁ ଡାକି ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ତେବେ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେତେବେଳେ ବାତ୍ୟା ଆସିବ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି, ଯେହେତୁ ପବନର ବେଗ ବଢ଼ିବ, ସେଣୁ ଅନେକ କଚ୍ଚା ଘର ଯେଉଁଥିରେ ଶହ ଶହ ହଜାର ହଜାର ଲୋକ ରହିଯାଇଛନ୍ତି, ସେମାନଙ୍କୁ ପ୍ରଥମ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ବା ଖାଲୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଅନ୍ୟପଟରେ ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଯାକ ବ୍ଲକ ଏବଂ 2ଟି ଯେଉଁ ପୌରାଞ୍ଚଳ ରହିଛି, ସମସ୍ତ ଅଞ୍ଚଳକୁ ଆଲର୍ଟ କରିଦିଆଯାଇଛି ଯେ କୌଣସି ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସେ ଜାଗାରେ ମଧ୍ୟ ସଜାଗ ରହିଛି। ତେବେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 2ଟି ସମୁଦ୍ରକୂଳିଆ ଗାଁର ଅଞ୍ଚଳ ବ୍ଲକ ରହିଛି, ମହାକାଳପଡ଼ା ଓ ରାଜନଗର, ତାକୁ ବିଶେଷ ଭାବରେ ଫୋକସ୍ କରାଯାଇଛି। ତା ସହିତ ରାଜକନିକା ରହିଛି, ଯାହାକି ଚାନ୍ଦବାଲି, ତାହା ମଧ୍ୟ ସମୁଦ୍ର ପାଖାପାଖି। ଏ 3ଟି ବ୍ଲକକୁ ଅଧିକ ଫୋକସ୍ କରାଯାଇଛି। ସେଥିପାଇଁ ପ୍ରଥମେ ଯେଉଁ 117ଟି ସାଇକ୍ଲୋନ୍ ସେଲ୍ଟର ରହିଛି ତାକୁ ପ୍ରସ୍ତୁତ ରଖାଯାଇଛି, କିଭଳି ଭାବରେ ସେଗୁଡ଼ିକୁ ଉଚିତ ଭାବରେ ଯେତେବେଳେ ବାତ୍ୟା ଆସିବ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେ ଜାଗାରେ ଲୋକମାନେ ସୁରକ୍ଷିତ ଭାବେ ରହିପାରିବେ। କେନ୍ଦ୍ରାପଡ଼ାର ଜଣେ ବାସିନ୍ଦା ଅଛନ୍ତି, ପଚାରିବା। ଆପଣ ବାତ୍ୟା ଆସୁଛି, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଆଜ୍ଞା, କରୋନା କୋଭିଡ଼ ସମୟରେ ବର୍ତ୍ତମାନ ତ ବର୍ତ୍ତମାନ ବାତ୍ୟାର କଥା ଆମେ ତ ଶୁଣିଲୁ, ବହୁତ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଯେ କି ଭାବରେ କି ଆମେ ଚାହୁଁଛୁ ଯେ ବର୍ତ୍ତମାନ କ'ଣ କରିବୁ, କେଉଁ ଜାଗାରେ ରହିବୁ, ଏମିତିକି କୌଣସି ସ୍ଥାନ ନାହିଁ କି ରହିବା ପାଇଁ ବି ମଧ୍ୟ ଆମକୁ ସ୍ଥାନ କେଉଁଠି ନାହିଁ। ସମସ୍ତଙ୍କର ତ କଚା ଘର ଭାଙ୍ଗି ଭୁଙ୍ଗି ଗଲାଣି, ତେଣୁ କରିକି ଏଇ ଅବସ୍ଥାରେ ଆମେ ତ ଅଛୁ। ଆଉ ଆମେ
ସରକାର ସୂଚନା ଦେଇଛନ୍ତି ଯେ କଚ୍ଚା ଘରେ ଯେଉଁ ଲୋକମାନେ ରହିବେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଆପଣ ତ ସ୍ଥାନାନ୍ତର ହେଇକି ଯେଉଁ ଜାଗାକୁ ନେବେ ଆପଣ ରହିବେ ସେ ଜାଗାରେ ଯାଇ?
ଆଜ୍ଞା, ଆମକୁ ଯେଉଁ ବର୍ତ୍ତମାନ କୋଭିଡ଼ ସମୟ ଅଛି, ବର୍ତ୍ତମାନ ଏଇ କୋଭିଡ଼ କଟକଣା ସମୟରେ ବର୍ତ୍ତମାନ ଆମେ ଗଲେ ସେଠି ସମସ୍ତେ ଗୋଟେ ଗାଦରିଂ ହେଇକି ରହିଲା ମାନେ କାଳେ ଯଦି ଆମ ପାଇଁ ଯଦି ସେ ଯଦି ରୋଗଟା ଯଦି ଆମକୁ ବ୍ୟାପିଯିବ, ସେଥିପାଇଁ ଆମର ଆଜ୍ଞା ଭୟଭୀତ ଅବସ୍ଥାରେ ଅଛୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହୁଛି, କିନ୍ତୁ ତା ଭିତରେ ଗୋଟେ କୋଭିଡ଼ କଟକଣା ରହୁଛି। ଯେହେତୁ କୋଭିଡ଼ ଆକ୍ରାନ୍ତ ଅନେକ ରହିଛନ୍ତି, ତାଙ୍କୁ ମଧ୍ୟ କୌଣସି ଜାଗାରେ ସ୍ଥାନାନ୍ତର ବା ଥଇଥାନ କରିବାର ବନ୍ଦୋବସ୍ତ କରାଯାଉଛି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସାମାନ୍ୟତମ ଭୟ ରହିଛି ଯେ ଯେହେତୁ କୋଭିଡ଼ ରହିଛି ତା ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ତେବେ ଜିଲ୍ଲା ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଏହା ଏକ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ବିଚାର କରିବେ।